ସୁନାର କେନ୍ଦୁଝର ନିର୍ମାଣ ପାଇଁ ଏକାଠି ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କେନ୍ଦୁଝର ଗସ୍ତରେ ମୋହନ ମାଝୀ। ବଳଭଦ୍ରପୁରରେ 100 କୋଟି ଟଙ୍କା ବ୍ୟୟବରାଦରେ ଟେକ୍ସଟାଇଲ ପାର୍କ ପ୍ରକଳ୍ପ ଶିଳାନ୍ୟାସ। ନିଯୁକ୍ତି ପାଇବେ 1200 ମହିଳା।
ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ସୀମାଠୁ 300 କିଲୋମିଟର ଦୂର ଦିବ୍ରୁଗଡ଼ ମୋରନ ହାଇୱେରେ ଓହ୍ଲାଇଲା ମୋଦିଙ୍କ ହରକ୍ୟୁଲିସ୍ ବିମାନ। ରାଫେଲ ଏବଂ ସୁଖୋଇ ବି ଭରିଲେ ଉଡ଼ାଣ। ଗୁଆହାଟୀରେ ଭାସ୍କର ବର୍ମା ସେତୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ।
ଇରାନ ଅଭିମୁଖେ ଆମେରିକା ପଠାଇଲା ବିଶ୍ୱର ବୃହତ ଯୁଦ୍ଧପୋତ ଜେରାଲ୍ଡ ଫୋର୍ଡ। ପର୍ସିଆନ ଗଲ୍ଫରେ ନିଜର ସୈନ୍ୟ ତାକତ ବଢ଼ାଉଛି ଆମେରିକା। ଟ୍ରମ୍ପ କହିଲେ, ଇରାନରେ ଶାସନ ପରିବର୍ତ୍ତନ ହିଁ ସବୁଠାରୁ ଭଲ ବିକଳ୍ପ।
ଚାକିରି ଦେବା ନାଁରେ ଠକେଇ ମାମଲା। ଆନନ୍ଦପୁର ହାଟଡିହିରୁ ମହିଳା ଗିରଫ କଲା ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ। ଜଣେ ଆଶାୟୀ ପ୍ରାର୍ଥୀଙ୍କଠାରୁ 22 ଲକ୍ଷ ଟଙ୍କା ଠକେଇ ନେଇଥିବା ଅଭିଯୋଗ।
ଫୁଲକୋବି ଗୋଟାକୁ 2 ଟଙ୍କା, ଚାଷୀ ଅଭାବୀ ବିକ୍ରିର ଶିକାର। ଗଞ୍ଜାମ ସିପକୁଦା ଗାଁର ଶତାଧିକ ଚାଷୀ ନିରାଶ। ଜମିରେ ମାଡ଼ି ପାରୁନି ପାଣି। ଏକର ଏକର ଜମିରେ ଚାଷ କରି କ୍ଷତି ସହୁଛନ୍ତି ଚାଷୀ।
ଆସନ୍ତାକାଲି ମହାଶିବରାତ୍ରି। ଝଟକୁଛି ଶ୍ରୀଲିଙ୍ଗରାଜ ମନ୍ଦିର। ରାତି 10ଟାରେ ଉଠିବ ମହାଦୀପ। ପଲିଥିନ୍ରେ ଭୋଗ ନେବାକୁ ମନା। ସେପଟେ ପୁରୀର ପ୍ରସିଦ୍ଧ ଶ୍ରୀ ଲୋକନାଥ ପୀଠରେ ପ୍ରସ୍ତୁତି ଜୋରଦାର, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।